ସମସ୍ତେ ବିଜୁ ଜନତା ଦଳ 2 ମାସ ତଳେ ଆମେ ଇସ୍ତଫା ଦେଇଥିଲୁ, ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲୁ। ଓଡ଼ିଶାର ଆଜି ଡବଲ ଇଞ୍ଜିନର ସରକାର, କେନ୍ଦ୍ରର ସରକାର, ରାଜ୍ୟର ସରକାର, ଡବଲ ଇଞ୍ଜିନର ସରକାର। ବିକଶିତ ଓଡ଼ିଶା, ବିକଶିତ ଭାରତ ଦେଖୁ। ଆଜି ଆମ ପାଇଁ, ବିଶେଷ କରି ଭଦ୍ରକ ଜିଲ୍ଲା ପାଇଁ ଏକ ସୌଭାଗ୍ୟର ଦିନ। ଏଇଥିପାଇଁ ଭାରତବର୍ଷର ଯେଉଁ ବୃହତ୍ତମ ଦଳ ଭାରତୀୟ ଜନତା ପାର୍ଟି, ସେଥିରେ ଆମେ ସଦସ୍ୟତା ଗ୍ରହଣ କରିଛୁ ଏବଂ ଆଜି ଦଳରେ ସାମିଲ ହେଇଛୁ। କେବଳ ମୁଁ ନୁହେଁ, ଭଦ୍ରକର ପୂର୍ବତନ ସାଂସଦ, ପ୍ରଥମ ମହିଳା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ଠାରୁ ଆରମ୍ଭ କରି ଭଦ୍ରକର ବରିଷ୍ଠ ନେତୃତ୍ୱ, ତିନି ତିନି ଥର ଜିଲ୍ଲା ସଭାପତି, ଚାରିଥର ବିଜୁ ଜନତା ଦଳ ସଭାପତି ଏବଂ ଜିଲ୍ଲା ପରିଷଦର ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁଙ୍କ ଠାରୁ ଆରମ୍ଭ କରି ପ୍ରଣୟ ଦାସ, ଶ୍ୟାମସୁନ୍ଦର ନାୟକ, ପୂର୍ବତନ ଅଧ୍ୟକ୍ଷା ମଞ୍ଜୁଲତା ମଣ୍ଡଳ ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ରରେ ସିମୁଳିଆ ନିର୍ବାଚନ ମଣ୍ଡଳର ଯେ ବିଧାୟିକା ପ୍ରାର୍ଥୀ ଥିଲେ ସୁବାସିନୀ ସାହୁ ଏବଂ ଦୃଢ଼ ନେତୃତ୍ୱ ଶଶି କୁମାର ସାହୁ, ସମସ୍ତଙ୍କ ନେତୃତ୍ୱରେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ପ୍ରାୟ 7ଟି ନିର୍ବାଚନ ମଣ୍ଡଳୀରେ ସିମୁଳିଆକୁ ସୋରକୁ ଛାଡ଼ିଦେଲେ ପ୍ରାୟ 1000ରୁ ଯେଉଁମାନଙ୍କର ନେତୃତ୍ୱ, ଯେଉଁମାନଙ୍କ ପାଖରେ କିଛି ଭୋଟ ବ୍ୟାଙ୍କ, ଆଜି ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ, ପୂର୍ବତନ ପ୍ରତିନିଧି ହୁଅନ୍ତୁ, ସମବାୟ ପ୍ରତିନିଧି ହୁଅନ୍ତୁ, ସମସ୍ତେ ବିଜୁ ଜନତା ଦଳ 2 ମାସ ତଳେ ଆମେ ଇସ୍ତଫା ଦେଇଥିଲୁ, ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲୁ। ରାଜ୍ୟ ନେତୃତ୍ୱ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ସଭାପତିତ୍ୱରେ ଆଜି ସେ ଏଠି ଥିଲେ, ରାଜ୍ୟରେ ଅନ୍ୟ ନେତୃବୃନ୍ଦ ଥିଲେ। ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ। ଲୋକମାନଙ୍କର ଯେଉଁ ଇଚ୍ଛା, ଲୋକମାନଙ୍କର ଯେଉଁ ସଦିଚ୍ଛା ଯେ ଭାରତବର୍ଷର ଯେଉଁ ବିକଶିତ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ନେତୃତ୍ୱ ବିକଶିତ ଭାରତ, ଓଡ଼ିଶାର ଯେ ସ୍ୱପ୍ନ ଦେଖୁଛନ୍ତି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଯାହାଙ୍କ ନେତୃତ୍ୱରେ, ଦୃଢ଼ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି ସରକାର କରୁଛି। 24 ବର୍ଷର ସରକାରର ପତନ ଘଟିଛି। ଏଣୁ ଆଜି ସମସ୍ତେ ଲୋକମାନଙ୍କର ଇଚ୍ଛା ଯେ ଆଗାମୀ ଦିନରେ ଓଡ଼ିଶାର 100 ବର୍ଷ, ଓଡ଼ିଶା ପ୍ରଦେଶ 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛି 2036 ମସିହାରେ। ଏବେଠୁ ସମସ୍ତେ ନିଷ୍ପତ୍ତି ନେଲେଣି, 2029ରେ ବି ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ଓଡ଼ିଶାର ବିକଶିତ ହେବ, ଓଡ଼ିଶାର ଇଣ୍ଡଷ୍ଟ୍ରି ହେବ ଏବଂ ସବୁ ଦିଗରୁ ଓଡ଼ିଶାର ଆଜି ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରର ସରକାର, ରାଜ୍ୟର ସରକାର, ଡବଲ ଇଞ୍ଜିନ୍ର ସରକାର, ବିକଶିତ ଓଡ଼ିଶା, ବିକଶିତ ଭାରତ ଦେଖିବ।